ହ୍ୟାଲୋ ଏଭ୍ରିୱାନ୍, ସୁଜାତା ରିଏଲ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛି ଆପଣମାନେ ବହୁତ ଭଲସେ ଥିବେ। ଏଇଟା ହଉଛି ଗୁରୁବାର ଦିନର ଭିଡ଼ିଓ। ସକାଳୁ ସକାଳୁ ତ ମୋର ପୂଜା ପାଠ ସବୁ ସରିଗଲାନ। ତାପରେ ଚା ବନଉଛେଁ। ଥଣ୍ଡା ଥଣ୍ଡା ଟିକେ ଲାଗୁଥିସି ସକାଳୁ, ତ ସମସ୍ତଙ୍କର ଚା ପିଇବାର୍ ଲାଗି ବହୁତ ଇଚ୍ଛା ଆଉ ନିଜର ମନ ବି ଭଲ ଲାଗ୍ସି ଥଣ୍ଡା ଥଣ୍ଡା ଲାଗୁଥିବା। ତ ଏଇଟା ଅଦା, ତେଜପତ୍ର ଆଉ ଇଲାଚି ଦେଇକରି ମୁଇଁ ବନେଇଛେଁ, ଚା ବନେଇଛେଁ। ତାପରେ ପାଣି ଗରମ ହେଇଗଲାନ, ଭାତ ପାଣି ବସେଇଥିଲି, ତ ଚାଉଳ ଏଇଟା ପାଛ୍ରି ଦଉଛେଁ ଆଉ ବାଛିକି ଲଗେଇ ଦେଉଛେଁ। ସିଆଡ଼େ ଚାଉଳକେ ବାଛିକରି ଆଉ ବି ଅଟା ବି ଚଟକି ଦେଇଛେଁ। ଦେଖୁନ୍, ଏଟା ଗୋଟେ ରୁଟିଟେ ବେଲି ଦେଇଛେଁ, ଗୋଲ କରି ଗୋଟେ ପରଟା କରିଦେଇଛେଁ ଆଉ ଗୋଟେ ତିନି କୋଣିଆ କରି କରୁଛେଁ। ତ ମୁଇଁ ଗୋଲ କରିଦେଲି ଆଉ ସେ ତେଲ ଦେଇଦେଲି ଆଉ ତାକେ ମଝିରୁ ଫୋଲ୍ଡ କରିଦେଲି। ତାପରେ ଫେର୍ ତେଲ ଟିକେ ଦେଇ ଦେଇକରି ଫେର୍ ତାକେ ଫୋଲ୍ଡ କରିଦେଇଛେଁ ଆଉ ଏଇଟା ତିନି କୋଣିଆ କରି ବନେଇ ଦଉଛେଁ। ବାବୁ କହିଲା ମୋରଟା ତିନି କୋଣିଆ କରି ବନ ବୋଇଲା। ତାପରେ ଏଇଟା ପରଟା କରିଦେଲି, ତାରଟା ଆଗ ଦେଇଦେଲି। ସେ ଘିଅ ନାଇଁ ଖା, ତ ମୋରଥି ଆମେ ଘିଅ ଦେଇଛୁ ଆମର୍ ଥିରେ, ତାରଥି ମୁଇଁ ତେଲ ଦେଇ ଦେଇଛେଁ। ସେ ଘିଅ ଟିକେ ତାହାକେ ଭଲ୍ ନାଇଁ ଲାଗେ, ନହେଲେ ପରଟାରେ ଘିଅ ଦେଲେ ଭଲ୍ ଲାଗ୍ସି। ଆମ ଘରେ କଲା ଦେଶୀ ଘିଅ, ତ ସେ ନା ପସନ୍ଦ କରେ ସେଟା, ତ ତାଲେ ତେଲ ଦେଇଦେଲି। ଆଉ ସୁଜିର ହାଲୁଆ ବି ବନେଇ ଦେଇଛେଁ ଆଉ ପରଟା ଆଉ ସୁଜି ହାଲୁଆ ବନେଇଛେଁ। ଏନ୍ତାଟା ମୋତେ ବେଶୀ ଭଲ୍ ଲାଗ୍ସି ମିଠାରେ ଖାଇବାର୍ ଲାଗି। ରୁଟି, ପରଟା, ପୁରୀ ହେନ୍ତାଥି ଭଲ୍ ଲାଗ୍ସି ମୋତେ ମିଠା ଜିନିଷରେ ସୁଜି ସିମିଆରେ ଖାଇବାର୍ ଲାଗି। ତ ମୁଇଁ ତରକାରୀରେ ବିଲକୁଲ ବି ପସନ୍ଦ ନାଇଁ କରେ ଆଉ ସେମାନେ ଏନ୍ତାଥି ଏତେ ପସନ୍ଦ ନାଇଁ କରନ୍। ଖାଏସନ୍ ଯେ ସେମାନେ କହିଲେ ତରକାରୀ ନହେଲେ ଟମାଟୋ ଖଟାରେ ସେମାନେ ଖାଏସନ୍ ଘରେ, ଆଉ ମୋର୍ ଲାଗି ଏମିତି ଭଲ୍ ଲାଗ୍ସି। ତ ଏମିତି ବି ଖାଇଥିଲେ ସେଦିନ, କିନ୍ତୁ ତାଙ୍କର ପସନ୍ଦ ନାଇଁ। ଆଉ ପରଟା ଆଉ ସୁଜି ହାଲୁଆ ଟିଫିନ୍ ରେଡ଼ି ହେଇଗଲା।
Through the wastelands, through the highways, till my shadow turns to sun rays. And on
ଦେଖୁନ୍, କେତେ ଲେୟାର ହେଇଛି ପରଟାଟା, ପୁରା ସଫ୍ଟ ହେଇଛି, କେତେ କ୍ରଷ୍ଟ ବାହାରୁଛି ଦେଖୁନ୍। ତେଲ ଦେଇ ଦେଇଥିଲି ନା ଭିତରେ ଭିତରେ ବୋଲେ ପୁରା ସଫ୍ଟ ହେଇକି ହେଇଛି। ତାପରେ ଭାତ ବି ହେଇଗଲାନ। ଆଉ ଶୀତ ଦିନ ଟିକେ ଟାଇମ୍ ନାଇଁ ହୁଏ ରାନ୍ଧବାର୍ ଲାଗି, ଟିଫିନ୍ କରବାର୍ ଲାଗି ଟିକେ ଲେଟ୍ ହେଇଯାଏସି, ତ ଫଟାଫଟ କରବାକେ ହେସି। ତ ଶାଗ ବି ହେଇଗଲା। କପଡ଼ା ଥିଲା, ମୁଇଁ କାଚଲାଟା ନାଇଁ ଶୁଖେଇ ହେନେ ପାଣି ଝରେଇ ଦେଇଥିଲି, ତ ତାକେ ଶୁଖେଇଦେଲି। ତାପରେ ଟମାଟୋ ଖଟା ଏଟା କରିଦଉଛେଁ। ତେଲ, ପଞ୍ଚଫୁଟନ, ମିର୍ସିଙ୍ଗା ପତ୍ର ସବୁ ଏନ୍ତା ଦେଇକିରି, ଲଙ୍କା, ଶୁଖା ଲଙ୍କା ଦେଇକିରି ଟମାଟୋକେ ଦେଇଦେଲି ଆଉ ଲୁଣ ଦେଇଦେଲି ବି ସେଥିରେ ସ୍ୱାଦ ଅନୁସାରେ। ତାକେ ଢାପି ଦେଇଛେଁ। ଆଉ ମୁଇଁ ଲେସୁନ୍ ପତ୍ର ବି ଟିକେ ଦେଇଥିଲି ଟମାଟୋ ଖଟାରେ, ବହୁତ ଭଲ୍ ଲାଗ୍ସି ପତ୍ର ଦେଲେ। ଆଉ ଗୋଟେ ଧନିଆ ପତ୍ରକେ ପୁରା ଧୁଆ ଧୁଇଛେ, ତିନି ଚାରି ଥର ଧୁଇକି ତାହାକେ ଏଟା ବାଛି ଦଉଛେଁ ଭଲ୍ ଭାବେ, ପତ୍ର ପତ୍ର କରି ପୁରା ରଖି ଦଉଛେଁ। ଆଉ ତାକେ ପୁରା କପଡ଼ାଟେ ପକେଇକି ପତଲା କରି ଶୁଖେଇଦେମି। ଖରାରେ ନାଇଁ ଶୁଖା, ଛାଇଁ ତଲେ ତାକେ ଶୁଖେଇଦେମି, ପାଣିଟା ଝରିଯିବା। ଆଉ ତାକେ ପଲିଥିନ୍ ରଖିକି ଫ୍ରିଜରେ ରଖିଦେଲେ ଖରାପ ନାଇଁ ହୁଏ, ପାଣି ଥିବା ହେଲେ କୁହି ଯାଏସି। ତ ଟମାଟୋ ଖଟା ବି ରେଡ଼ି ହେଇଗଲା। ଖରା ପାଉଛି ଆମର ଏ ଝରକା ଆଡ଼ୁ, ଦେଖୁନ୍, ପୁରା ବାରଣ୍ଡାରେ ମୁଇଁ ରାନ୍ଧସି, ତ ଖରା ପାଉଛି। ତାପରେ କର୍ଲା ଏଟା ଭଜା କରିଦେମି। ତେଲ, ସୁରଷୋ, ମିର୍ଚା ଦେଇ ଦେଇଛେଁ ଆଉ ସୁରଷୋ ତେଲରେ ଭାଜିଲେ ବି ଭଲ୍ ଲାଗ୍ସି ଭଜା। ତ କର୍ଲାକେ ଏମିତି ଭାଜି ଦଉଛେଁ, କାଟିକି ଧୁଇ ଧୁଆକେ ରଖିଥିଲି ଏଟା। ତ କର୍ଲାକେ ଟିକେ ଭାଜିଦେମି, ଟିକେ ଭାଜି ହେଲା ପରେ ତାହାରୁ ଆଲୁକେ ଦେଇଦେମି। ତାକେ ଭଲ ଭାବେ ଟିକେ ଭାଜିକି ମିଶେଇ ଦଉଛେଁ ଆଉ ତାପରେ ଆଲୁ ଦେଇଦେମି ସେଥିରେ। ଦେଖୁନ୍, ଆଉ ହଳଦୀ ଦେଇ ଦେଇଛେଁ, ଲୁଣ ଦେଇ ଦେଇଛେଁ ଆଉ ଚିଲି ପାଉଡ଼ର ବି ଦେଇ ଦେଇଛେଁ ଆଉ ଧନିଆ ପତ୍ର ଟିକେ ସରସରାକେ ଦେଇ ଦେଇଛେଁ। ସେ ନାଡ଼ ନୁଡ଼ାକେ ଧନିଆ ପତ୍ର ଦେଖୁନ୍, ବହୁତ ଟେଷ୍ଟି ଲାଗୁଥିଲା ଏମିତି ଭାଜିକରି ବି। ଆଉ ସବୁବେଳେ ତେଲ ମାନେ ବେଶୀ ଖାଇଲେ ବି ଭଲ୍ ନାଇଁ ଚିପ୍ସ କଲେ, ତ ଏନ୍ତା କମ୍ ତେଲରେ ବି ଏମିତି ବହୁତ ଭଲ୍ ଲାଗ୍ସି ଏମିତି ଭଜା କଲେ। ତ ଆମର ସିମ୍ପଲ୍ ଖାନା ରେଡ଼ି ହେଇଗଲା, ଆମର ଲଞ୍ଚ, ଭଜା, ଶାଗ ଆଉ ଟମାଟୋ ଖଟା। ତ ଖାଇ ଖୁଆ କରି ମଜାମୁଜି ସବୁ ସାରିଦେଲି। ଏଇଟା ସନ୍ଧ୍ୟା ହେଇଗଲାନ, 4:30, 5 ବାଜିଛି। ଏଇଟା 4:30, 4:30 ହେଇଥିଲା ହେନ୍ତା। ତ ଏଇଟା ଚାହା ବନଉଛେଁ। ତାପରେ ଏଇଟା ରାତି ଲାଗି ଚା ବନା ସରିଗଲା। ତ ଏଇଟା ଝୁନଗା ଆଉ ଫୁଲକୋବି ଆଉ ଆଲୁ ସବୁ ମିକ୍ସ କରି ଏମିତି ଭଜା କରିଦେଇଛେଁ। ଏମିତି ଭଜା କଲେ ଭଲ୍ ଲାଗ୍ସି ଶୁଖା କରିବି। ଆଉ ରୁଟି କରିଦେଇଥିଲି ରାତି ଲାଗି।
Finding life along the way, melodies we haven't played.
ଆଉ ହଳଦୀ ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଲି ଆଉ ଚିଲି ପାଉଡ଼ର ଟିକେ ଦେଇଦେଲି।
ଆଉ ଟମାଟୋ ବି ସେଥିରେ ଦେଇ ଦେଇଛେଁ ଆଉ ଢାପିକି ତାକେ ଭଲ ଭାବେ ଭାଜି ଦେଇଛେଁ। ପୁରା ସିମ୍ପଲ୍ ଭଜା, କିନ୍ତୁ ବହୁତ ଭଲ ଲାଗୁଥିଲା। ଆଉ ଧନିଆ ପତ୍ର ହେଇ ସାରିଲା ପରେ ଦେଇ ଦେଇଛେଁ ବି ସେଥିରେ। ଧନିଆ ପତ୍ର ଟିକେ ଲାଗଲେ ଯେନ୍ଥିରେ ହେଲେ ବି ଭଲ ଲାଗ୍ସି ଟିକେ, ତାର ଅଲଗା ଫ୍ଲେଭର୍ ଆଇସି ଟିକେ। ତ ଭଜା ହେଇଗଲା ଆଉ ମୁଇଁ ରୁଟି ବି ବନେଇ ଦେଇଥିଲି ଅଟା ଚଟକି କରି।
ତ ଇହାଦେ ଆମର ରାତିର ଖାନା ପିନା ସରିଗଲା ଆଉ ମୁଇଁ ରୁଟି ଆଉ ଭଜା କରିଦେଇଥିଲି। ତ ବାସନ ବି ଧୋଇଦେଲି, ସବୁ ପୁଛାପୁଛି କରି ସବୁ ରେଡି କରିଦେଲି ନ। ଆଉ ଇହାଦେ ଟାଇମ୍ 10 ହେଲାନ, ତ ମୁଇଁ ଭାବଲି ଆଜି ଭିଡ଼ିଓ କେ ଏଣ୍ଡ କରିଦେସି ବୋଇଲି। ଆଜି ଭିଡ଼ିଓ କେ ଏଣ୍ଡ କରୁଛେ। ଯଦି ଆଜି ଭିଡ଼ିଓ ଆପଣଙ୍କୁ ଭଲ ଲାଗଲା, ପ୍ଲିଜ ଲାଇକ୍, କମେଣ୍ଟ, ସେୟାର କରବେ ଆଉ ମୋର ଚ୍ୟାନେଲ କେ ସବସ୍କ୍ରାଇବ କରବେ। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନ୍ କେ ପ୍ରେସ୍ କରବେ ନା ଭୁଲବେ। ତ ଦେଖା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।